କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆଇଛି ଆପଣମାନେ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଇକ୍ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଯଦି ଆପଣମାନଙ୍କୁ ମନକୁ ଛୁଇଁଲା, ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୋର କ'ଣ ଚାଲିଛି? ତ ମୁଁ ଏବେ ସୁଦ୍ଧା ଗାଧେଇ ନାହିଁ। ତ ଆଜି ହେଉଛି ଆସିକି 8ଟା ହେଇଗଲାଣି ଟାଇମ୍, ଆଉ ମୁଁ ଏବେ ସୁଦ୍ଧା ଗାଧେଇନି। ଆଜି ତ ମଙ୍ଗଳବାର, ମୋର ବହୁତ କିଛି କାମ ଆଜି, ପୂଜା ପାଖରେ ବହୁତ କାମ। ତ ଅଙ୍କିତ ବର୍ତ୍ତମାନ ବି ସ୍କୁଲ ଯିବ, ତ ତାଙ୍କ କାମ ଆଗେ ସାରିକି ତାକୁ ମୁଁ ସ୍କୁଲ ବିଦା କରିଦିଏ। ଜଣେ ତ ସକାଳୁ ପଳେଇଛି, ଆଉ ବର୍ତ୍ତମାନ ପାଇଁ ଅଙ୍କିତ ଯିବ। ମୁଁ ତାକୁ ସ୍କୁଲ ପଠେଇ ସାରିଲା ପରେ ତାପରେ ଯାଇ ଗାଧେଇବି, ତାପରେ ଯାଇକି ମୁଁ ପୂଜା କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପାଇଁ ଏଠି ମୁଁ କିଛି କଦଳୀକୁ କାଟି ଦେଇଛି। କଦଳୀକି କାଟିକି ତାକୁ ଲମ୍ବା ଲମ୍ବା। ତ ଆଜି କଦଳୀର ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଚିଲି ବନେଇବି। ତ ବର୍ତ୍ତମାନ ପାଇଁ ଏଇଟା ଅଙ୍କିତ ଖାଇକି ଯିବ। ତ ବର୍ତ୍ତମାନ ପାଇଁ କିଛି ମୁଁ ତାକୁ ଛାଣିଦେବି କଦଳୀ। ତା ଦେହରେ ମୁଁ କ'ଣ ଦେଇଛି ନା ଆରୋରୁଟ୍ ପାଉଡ଼ର ଦେଇଛି, ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ପିଆଜ, ରସୁଣ, ଅଦାର ତାର ପେଷ୍ଟ ଟିକେ ଦେଇଛି ତାକୁ। ଆଉ ତା ଦେହରେ କ'ଣ ଦେଇଛି? ଟିକେ ହାଲକା କି ଟିକେ ହଳଦୀ ଦେଇଛି ବା ସେତିକି। ମୁଁ ତାକୁ ବର୍ତ୍ତମାନ ପାଇଁ ଗୋଳେଇକି ରଖିଛି। ତ ପାଖାପାଖି 10-15 ମିନିଟ୍ ହେଲାଣି, ମୁଁ ଗୋଳେଇକି ରଖିଛି। ଆ ଦେହରେ ବେସନ ଫେସନ କିଛି ଦେଇନି, ଖାଲି ଆରୋରୁଟ୍ ପାଉଡ଼ର ଦେଇଛି। ଆଉ ଯେଉଁ କଦଳୀକୁ ମୁଁ ବର୍ତ୍ତମାନ ପାଇଁ ତାକୁ ଏଠି ମୁଁ କାଟିଲି, ତାର ଚୋପାଟି ବାହାରିଥିଲା। ତ ଚୋପାଟିକୁ ମୁଁ ଜମାରୁ ଫିଙ୍ଗିବିନି। ଚୋପାରେ ଏତେ ସୁନ୍ଦର ଗୋଟେ ଆଇଟମ୍ ଆଜି ମୁଁ ଆପଣମାନଙ୍କ ସହିତ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ହେଉଛି ବୋଇତାଳୁ ମଞ୍ଜି। ତ ବୋଇତାଳୁ ମଞ୍ଜି କିଛି ଥିଲା, ତ ମୁଁ କୌଣସି ଜିନିଷକୁ ଫିଙ୍ଗିବା ପାଇଁ ମୁଁ ଚେଷ୍ଟା କରେ ଯେ ନ ଫିଙ୍ଗିକି ତାକୁ ଗୋଟେ ନୂଆ ଆଇଟମ୍ ଗୋଟେ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ବୋଇତାଳୁ ମଞ୍ଜି ଫିଙ୍ଗେନି, ଆଉ କଦଳୀ ଚୋପାକୁ ମୁଁ ତାକୁ ନ ଫିଙ୍ଗିକି ଆଉ କଦଳୀ ଚୋପାରେ ବଢ଼ିଆରେ ଗୋଟେ ପତୁଆ ବନେଇବା। ତ ଏଠି ବୋଇତାଳୁ ମଞ୍ଜି, ଏଠି କଦଳୀର ତା ଚୋପା, ତାକୁ ନେଇକି ବନେଇବା ବଢ଼ିଆର ପତୁଆଟେ। ତ କେମିତି ବନେଇବି ଆଉ ନିହାତି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ପାଇଁ ଏଠି ମୋର ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ତା ଦେହରେ ଟିକେ ତାକୁ ଛାଣିଦିଏ। ଆଉ ଏଇଟା ମୋର ଲୁହା କରେଇ। ଆଉ ଲୁହା କରେଇ ତ ଆପଣମାନେ ଜାଣିଥିବେ, ଛଣାଛଣି ପାଇଁ ଲୁହା କରେଇ ବହୁତ ବଢ଼ିଆ। ତ ମୁଁ ଏଠି ତାକୁ ଟିକେ ଛାଣିଦେଲି। ଆଉ କଦଳୀ ଚିଲି ବହୁତ ବଢ଼ିଆ ଲାଗେ। ଆଉ ପିଲାମାନେ ଯଦି କଦଳୀ ଖାଉନୁ, ତ ପ୍ରାୟତଃ ପିଲାମାନେ କଦଳୀ ଖାଇତେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ପ୍ରାୟ ପିଲା ଅଛନ୍ତି ଭଲ ପାଆନ୍ତି, ଆଉ ଜଣେ ଜଣେ ପିଲା ବି ବହୁତ କଦଳୀ ଭଜା ଖାଇବା ପାଇଁ ଭଲ ପାଆନ୍ତି। ଆଉ କଦଳୀ ଖାଇବା ପାଇଁ କିଏ କଦଳୀକୁ ଚୁବଉଛି ଖାଉଛି, ତ ପ୍ରାୟ ପିଲା ଖାଇତେ ପସନ୍ଦ କରନ୍ତି। କିନ୍ତୁ ଏମିତି ଗୋଟେ ଚିଲି ବନେଇଦେବେ, କଦଳୀ ସେମାନେ ଖାଇପାରିବେ, ଆଉ କଦଳୀ ଭିଟାମିନ୍ଟା ବି ତାଙ୍କ ଦେହକୁ ଯିବ, ଆଉ କଦଳୀର ବି ଗୋଟେ ସ୍ୱାଦିଷ୍ଟ ଟେଷ୍ଟି ବଢ଼ିଆ ରକମ ଗୋଟେ ତାର ଆଇଟମ୍ ବି ତିଆରି ହେଇଯିବ। ତ ବର୍ତ୍ତମାନ ମୁଁ ତାକୁ ପକେଇଦେଲି। ତ ଏବେ ମୁଁ ତାକୁ ଏତିକି ଛାଣିଦେଲି। ସେ ବର୍ତ୍ତମାନ ଖାଇଦେଇ ସ୍କୁଲ ପଳେଇବ। ତାପରେ ମୁଁ ତାକୁ ପଛରେ ମୁଁ ତାକୁ ଚିଲି ବନେଇବି। ତ ମୁଁ ଏଠି ତିନିଟା ଚାରୋଟି କଦଳୀ ନେଇଛି। ମୁଁ ଚାରୋଟି ଏଠି କଦଳୀ ନେଇଛି, ଆଉ ଚାରିଟା କଦଳୀର ମୁଁ ବର୍ତ୍ତମାନ ପାଇଁ ତାକୁ ମୁଁ ବନେଇବି। ତ ଆଳୁକୁ ବି ଏମିତି ବନେଇକି ଲମ୍ବା ଲମ୍ବା କାଟିକି ତାକୁ ବି ଏମିତି ଚିଲି ବନେଇଲେ ବହୁତ ବଢ଼ିଆ ବି ଲାଗେ ଆଳୁରେ। ତ ଆଳୁର ବର୍ତ୍ତମାନ ତ ସମସ୍ତଙ୍କୁ ଡାଇବେଟିସ୍, ଆଳୁ ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି। ତ ଆଳୁରେ ବି ବନେଇଲେ ବି ବହୁତ ବଢ଼ିଆ ଲାଗେ। ମୁଁ ସବୁ ମାନେ କଦଳୀ ଆଉ ଯଦି ଗାଜରକୁ ମୁଁ କିସ କରେ, ଏଇରକମ ତାକୁ ଲମ୍ବା ଲମ୍ବା କରି କାଟିକି, ତ ଗାଜରକୁ ବି ଏମିତି କାଟିକି ତାକୁ ଆରୋରୁଟ୍ ପାଉଡ଼ର ଏମିତି ସବୁ ରକମ ଦେଇକି ମୁଁ ଯେମିତି ଏଇଟା କଦଳୀଟାକୁ ଇଏ କଲି କରିକି ତାକୁ ବି ଏମିତି ଛାଣିଲେ ବି ବହୁତ ବଢ଼ିଆ ଲାଗେ। ତ ଗାଜର, ବିଟ୍, ତ ସବୁ ଜିନିଷକୁ ମୁଁ ଏମିତି କରିକି ଛାଣିଦିଏ। ତ ପିଲାମାନେ ଖୁସିରେ ବି ଖାଇଦେବେ ଆଉ ବହୁତ ବଢ଼ିଆ ବି ଲାଗିବ। ପିଲାମାନେ ତ ଆଜିକାଲି ଖାଲି ଟେଷ୍ଟି ଟେଷ୍ଟି ଖାଦ୍ୟ ଖୋଜୁଛନ୍ତି, ଯେମିତି ବଢ଼ିଆ ଲାଗୁଥିବ, ତେଲର ଖାଦ୍ୟ ହେଇଥିବ, ତାଙ୍କୁ ତ ବହୁତ ପସନ୍ଦ। କିନ୍ତୁ ଯେଉଁଟା ଦେହ ପାଇଁ ଖରାପ, ସେଇଟା ତାଙ୍କର ସବୁ ପସନ୍ଦ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଆସିଗଲି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ତ କ'ଣ ଖାଇବି ମୋତେ ଚିନ୍ତା ହେଲାଣି, କ'ଣ ଖାଇବି? ତ ଭୋକ ବି ଜୋରସୋର ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି 11ଟା ବାଜି ତ 10 ମିନିଟ୍ ଅଛି, 10-15 ମିନିଟ୍। ତ ମୋତେ ଭୋକ ଲାଗିଲାଣି, କ'ଣ କରିବି, କ'ଣ ଖାଇବି ମୁଁ ଭାବୁଛି। ତ ମୋତେ ଟିକେ ଆଳୁ ଭଜା ହେଲେ, ଆଳୁ ଭଜା ପଖାଳ, ଆଜି ତ ମଙ୍ଗଳବାର ଅଛି, ଭାରି ଇଚ୍ଛା ହେଉଛି ଖାଇବା ପାଇଁ। କିନ୍ତୁ ଆଳୁ ଭାଜିକି ତାକୁ ଖାଇଲା ବେଳକୁ ଧୈର୍ଯ୍ୟ ଆଉ ନାହିଁ, ମାନେ ଏତେ ଜୋର ମୋତେ ଭୋକ ଲାଗିଲାଣି। ତ ଟାଇମ୍ ବି ଆସିକି ହେଇଗଲାଣି। ଘରର ଦୁନିଆ କାମ ସାରିକି ଆସିଲା ବେଳକୁ, ଲାଷ୍ଟ ବେଳକୁ ଆସିଲା ବେଳକୁ, ଗୃହିଣୀ ସବୁ କାମ ସାରିକି ଆସିଲା ବେଳକୁ ତାକୁ ଯେଉଁ ଭୋକ ଆଉ ତାର ଆଉ ମାନେ ପ୍ରାଣ ନଥିଲା ଭଳିଆ ଲାଗେନି। ମାନେ ଏତେ ଜୋର ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ କ'ଣ ଖାଇବି, ଖାଇସାରିଲା ପରେ ତାପରେ ଯାଇକି ଯେଉଁ ରୋଷେଇ ବାସ ଯାହା କରିବି। ଆଗେ ମୁଁ ଟିକେ ଖାଏ, କାହିଁକିନା ଆଜି ପୁରା ସବୁ ଯାକ ବାହାରେ ଯେତିକି ବର୍ଷା ହେଇକି ଲାଗି ରହିଲା ବର୍ଷା, ସବୁ ନେଳି ଲାଗିଯାଇଛି। ତ ଯିଏ ପାରିଲେ ସିଏ ଆସିଲା ବେଳକୁ ଡରୁଛି। ଆମର ସାମ୍ନାରେ ଯେଉଁ କଂକ୍ରିଟ୍, ସେଠି ସମସ୍ତେ ଡରୁଛନ୍ତି, ଯେଉଁ ନେଳି ଲାଗିଛି, ଖସରା ହେଇଛି। ତ ଖସରି ଗଲେ ଥରେ, ମୁଁ କେତେ ଥର ଖସରି ଖସରି ମୁଁ ମାନେ ରହିଛି ପଡ଼ିବା ଉପରେ, ମାନେ ପଡ଼ିବା ଉପରେ, କିନ୍ତୁ ମୁଁ ରହିଯାଇଛି, ପଡ଼ିନାହିଁ ତ ଠାକୁରଙ୍କ ଦୟାରୁ। ଆଉ ମୁଁ ଥରେ ପଡ଼ିଥିଲି, 2 ବର୍ଷ ତଳର, ବର୍ଷେ ତଳରେ ପଡ଼ିଥିଲି, ମୋ ହାତ ପୁରା ଫ୍ରାକ୍ଚର୍ ହେଇଯାଇଥିଲା। ନାଇଁ ବାରିପଦାରେ ମୁଁ ଭଲ ହେଇକି ଆସିଥିଲି। ବହୁତ କଷ୍ଟ, ବହୁତ ମାନେ ଇଏ ପାଇଥିଲି। ତ ସେଇଟା ପୁଣି ପୁରା ଖସରା ହେଇଯାଏ। ତ ତାକୁ ସବୁ କ'ଣ କଲି ନା ହାର୍ପିକ୍ ପକେଇକି ତାକୁ କ'ଣ କଲା, ସବୁ ଯାକକୁ ସେ ଜାଗାକୁ ସବୁ କ୍ଲିନ୍ କଲି।
ତ ହାଣ୍ଡିରେ କ'ଣ ରୋଷେଇ? ତ ଆମର ଏତିକି ଭାତ ବି ରୋଷେଇ କଲା ବେଳକୁ ବି ଆମର ଭାତ ମାନେ ବଳୁଛି, ଆହୁରି ବେଲେ ପାଖାପାଖି ଆହୁରି ପଖାଳ ବଳିଥିବ, ଯେଉଁଟାକି ମୋତେ ଖାଇତେ ପଡ଼େ। ବେଶୀ ଭାତ ଆମର ତ ବେଶୀ ଭାତ ଖିଆଯାଏନି। ଟ୍ରାଫିକ୍ ଆଣ୍ଟି ଯିବନି କି? ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ସବୁ ରେଡ଼ି କରିଦେଲି। ଏଠି ମୋର କଦଳୀ ଚୋପା, ବୋଇତାଳୁ ମଞ୍ଜି, ଜିରା, ଲଙ୍କା, ରସୁଣ, ପିଆଜ। ତ ଚାଲନ୍ତୁ, ତାକୁ ସବୁ ବର୍ତ୍ତମାନ ପାଇଁ ତାକୁ ମିକ୍ସ କରିଦେବି। ଗ୍ରାଇଣ୍ଡରରେ ମୁଁ ତାକୁ ସବୁ ଯାକ ମିକ୍ସ କରିଦେବି। କରିଦେଇକି ମୁଁ କେମିତି କରୁଛି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ କ'ଣ କଲି ନା କଦଳୀ ତାର ଚୋପାକୁ ମୁଁ ଭଲସେ ଟିକେ ଧୋଇଦେଲି। ତ ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ କରି କାଟିଦେବେ। ମୁଁ ଏଠି ବଡ଼ ବଡ଼ ନେଇଯାଇଛି, ଆଉ କାଟିଲିନି, ଧୋଇଦେଲି। ତ ତା ଦେହରେ ମୁଁ ରସୁଣ 2ଟା ଦେଲି, ଲଙ୍କା ଦେଲି। ତ ମୋର ଏଇଟା ଛୋଟ ଛୋଟ ଲଙ୍କା, ଧାନୁଆ ଲଙ୍କା, ମୁଁ ତାକୁ ଟିକେ ଦେଲି। ପିଆଜ ଦେଲି ଫାଳେ। ତ ଏଠି ବୋଇତାଳୁ ମଞ୍ଜି ତାକୁ ଦେଇଦେଲି, ଜିରା ଦେଇଦେଲି। ତ ତାକୁ ମୁଁ ଭଲସେ କ'ଣ କରିବି, ତାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ତାକୁ ମିକ୍ସ କରିକି ନେଇ ଆସିଲି, ପୁରା ପ୍ଲେନ୍ କରିଦେଲି ତାକୁ। ତ ବର୍ତ୍ତମାନ ପାଇଁ ତାକୁ କେମିତି କରିବି, ତ ତା ଦେହରେ ଆଳୁ ଦେଇକି ମୁଁ ପତୁଆଟାକୁ ବନେଇବି। ତ ଆପଣମାନେ ଚାହିଁଲେ ତା ଦେହରେ ପିଆଜ ଆଳୁକୁ ପତଳା ପତଳା କାଟି ତାକୁ ବଡ଼ା ବି ବନେଇ ପାରିବେ ଆଉ ପତୁଆ ବି ବନେଇ ପାରିବେ। ମୁଁ ତାକୁ ପତୁଆ ହେଉଛି କରିବି। ତ ପତୁଆ କେମିତି କରିବି ନା, ଆଳୁକୁ ପତଳା ପତଳା ଯେମିତି ଆଳୁ ଭଜା କାଟନ୍ତି, ତ ସେମିତି କରିକି ତାକୁ ମୁଁ କ'ଣ କରିବି ନା, ଆଉ କିଛି ମସଲା ଦେବାର ନାହିଁ, ଜଷ୍ଟ ତେଲ ଦେବି, ଆଳୁ ଦେବି। ଆଳୁ ଟିକିଏ ଜଷ୍ଟ ଏପଟ ସେପଟ କରିସାରିଲା ପରେ ଆକୁ ମୁଁ ତା ଦେହରେ। ତ ଚାଲନ୍ତୁ କେମିତି ବନଉଛି ଦେଖିବା ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ପାର୍ସଲ ଆସିଛି। ତ ମୋର ଆସିନି, ଏଇଟା ଭାଇନାଙ୍କର ଆସିଛି। କ'ଣ ଆସିଛି ଚାଲନ୍ତୁ ଦେଖିବା। 500 ନେଇଛ ହେବି ଜିନିଷ ବାକି ରହିଗଲା ଟଙ୍କାଟେ। ହଁ ହଁ, ତ ଚାଲନ୍ତୁ, ମୋର ହେଉଛି ପାର୍ସଲ ଆସିଗଲା। ମୋର ଆସିନି, ଏଇଟା ଭାଇନା କିସ ମଗେଇଛନ୍ତି ମୁଁ ଜାଣିନି। ସିଏ ସବୁ ଅଜବ ଜିନିଷ ମଗେଇବେ, ମଗେଇ କିସ ହେବ ନା, ସେ ଜିନିଷ କୌଣସି କାମରେ ଆସିବନି। ସେ ଜିନିଷ ପୁଣି କ'ଣ ହୁଏ ନା, ରିଟର୍ଣ୍ଣ କରାଯିବ, ଲାଷ୍ଟ ରିଟର୍ଣ୍ଣ କରାଯିବ। ତ ରିଟର୍ଣ୍ଣ ଅପସନ୍ ନଥାଏ ସବୁ ଜିନିଷ ତାଙ୍କର। ଏମିତି ଏମିତି କରି ତିନିଟା କନ୍ତୁ ବେନିୟନ ପଡ଼ିଛି, ପ୍ୟାଣ୍ଟ ଦୁଇଟା ପଡ଼ିଛି, ତ ସେ ଲାଇଟ୍ କ'ଣ ମଗେଇଥିଲେ ତାକୁ ପଡ଼ିଛି। ଆଉ ସେଦିନ ତ ଆପଣମାନଙ୍କ ସହ ସେୟାର କରିଛି। ତ ସେଗୁଡ଼ା ସବୁ କ'ଣ କାନ୍ଥରେ ବାଡ଼େଇବା ପାଇଁ ତାକୁ ସବୁ ହୁକ୍ ସବୁ ମଗେଇଥିଲେ। ତ ଏମିତି ସବୁ ତାଙ୍କ ଜିନିଷ ସବୁ ମଗାନ୍ତି, ଆଉ ଏମିତି ସବୁ ଜିନିଷ ସବୁ ବେକାର ସବୁ ଯାଏ। ତ ମୋତେ ଜଣେଇବେନି, ସେ ନିଜେ ମଗେଇଦେବେ। ଆଉ ମୁଁ ଗୋଟେ ମଗେଇଲି ନା, ଭାଉଁକିନା କରି ବାଘ ଭଳିଆ। ଚାଲନ୍ତୁ ଫ୍ରେଣ୍ଡ, କଦଳୀ ଚିଲି ବନେଇବା ପାଇଁ ହେଲେ ମୁଁ ତାକୁ କ'ଣ ନେଇଛି ନା, ଏଠି ପିଆଜ କାଟି ନେଇଛି। ଏଠି ହେଉଛି ମୁଁ କ୍ୟାପ୍ସିକମ୍, ଗାଜର, ଆଉ ଏଇଟା ମୁଁ ପତୁଆ କରିବା ପାଇଁ ମୁଁ ଆଳୁ ଏଠି ମୁଁ କାଟିଦେଇ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ପ୍ରଥମେ ଷ୍ଟାର୍ଟ କରିବା। ଏଠି ମୁଁ କିଛି ତେଲ ନେଇଗଲି। ତ ବେଶୀ ମୁଁ ତେଲ ନେଇନି, କାହିଁକିନା କଦଳୀଟା ଛଣା ଯାଇଛି, ତ ମୁଁ ସେଥିପାଇଁ ବେଶୀ ତେଲ ନେଇନି। ସେଠି ମୁଁ ପିଆଜ ଦେଇଦେଲି। ତ ଗାଜରଟାକୁ ମୁଁ ତା ଦେହରେ ପକାଇଦେଲି, କାହିଁକି ଗାଜରଟା ଟିକେ ଟାଣ ଥାଏ, ଯେମିତି ନରମ ହେବାର ଅଛି। ତ ସେଥିପାଇଁ ଗାଜରଟା ବି ପକାଇଦେଲି ପିଆଜ ସହିତ, ଗାଜରଟା ବି ବଢ଼ିଆ ରକମ ହେଇଯିବ। ଆଜିର ପୁରା ଭିଡ଼ିଓଟି ଆପଣମାନେ ପୁରା ରେସିପି, ତ ଆଜି ମୁଁ କ'ଣ ବନେଇଛି ଆଜିର କିଛିର ଭିଡ଼ିଓ ଆପଣମାନେ ଖାଲି ରେସିପିର ହେଉଛି ଆପଣମାନେ ପାଇବେ। ଆଜି ରୋଷେଇ ମୋର ପୁରା ରୋଷେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ତା ଦେହରେ କ'ଣ ପକାଇବି ନା, କ୍ୟାପ୍ସିକମ୍କୁ ସବୁ ପକାଇଦେଲି। ତ ଗାଜରଟା ମୋର ହେଇ ଆସିଲାଣି, ଆଉ ତ ବର୍ତ୍ତମାନ ପାଇଁ ତା ଦେହରେ କ୍ୟାପ୍ସିକମ୍ ପକାଇଦେଲି। ପୁରା ସହଜରେ ବହୁତ ସିମ୍ପଲ୍ ଗୋଟେ ମୁଁ ଆଜି ବନେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତା ଦେହରେ ମୁଁ କଦଳୀକି ସବୁ ଯାହା ଛାଣିକି ରଖିଥିଲି, ତାକୁ ବର୍ତ୍ତମାନ ତା ଦେହରେ ସବୁ ଦେଇଦେଲି। ତ ଟିକିଏ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେଉଁ କଦଳୀଟା ମୁଁ ଆରୁରୁ ଦେଇ ଭାଜିଥିଲି, ତ ସେ ନିହାତି ତ ଟାଣ ପୁରା ଅଛି। ଟିକେ ଟାଣ ରହିଲେ ଯାଇକି ଚିଲିଟା ବନେଇବା ପାଇଁ ଭଲ ଲାଗିବ। ତ ଟାଣ ଟିକେ ଅଛି, ମୁଁ ବର୍ତ୍ତମାନ ପାଇଁ ତାକୁ ଟିକେ ବର୍ତ୍ତମାନ ଏଠି ଏପଟ ସେପଟ କରିଦେଲେ ଆରାମସେ ନରମ ହେଇଯିବ। ତ ବେଶୀ ନରମ ହେଲେ ବି ଭଲ ଲାଗିବନି, ତ ଟାଣ ଟାଣ ଟିକେ ରହିଲେ ତା ଚିଲିର ମଜାଟା ଆସିବ। ତ ଏଠି ମୁଁ ଟମାଟୋ ସସ୍ ଦେଇଦେଲି। ତ ମୋର ତିଆରି ହେଇଗଲା କଦଳୀ ଚିଲି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ଚିଲି ସରିଗଲା, ମୁଁ ବନେଇଦେଲି। ତ ବର୍ତ୍ତମାନ ପାଇଁ କ'ଣ ବନେଇବା ନା, ମୁଁ ଆପଣମାନଙ୍କ ସହିତ କହିଥିଲି ଯେ ସ୍ପେଶାଲ୍ ମୋର ଗୋଟେ ଆଜି ବନେଇବି, ସେଟା ହେଉଛି କଦଳୀ ଚୁପାରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ପତୁଆଟେ। ତ ବର୍ତ୍ତମାନ ପାଇଁ କିଛି ମୁଁ ତେଲ ଦେଇଦେଲି। ତା ଦେହରେ ମୁଁ କ'ଣ ଆଳୁ ଯେଉଁ କାଟିକି ରଖିଥିଲି, ଧୋଇକି ତାକୁ ରଖିଥିଲି, ତାକୁ ମୁଁ ତା ଦେହରେ ଦେଇଦେଲି। ତ ଆଳୁକୁ କାଟିକି ଭଲସେ ମୁଁ ତାକୁ କ'ଣ କଲି ନା, ସଫା କରିକି ତାକୁ ଧୋଇକି ମୁଁ ତାକୁ ରଖିଥିଲି, ତାକୁ ବର୍ତ୍ତମାନ ପାଇଁ ମୁଁ ପକାଇଦେଲି। ତାକୁ ଟିକେ 5-10 ମିନିଟ୍ ଏପଟ ସେପଟ କରିଦେବି, ତ ଆଳୁଟା ଯେମିତି ସିଝିବା ଦରକାର। ଏମିତି ଆଳୁ କାଟିକି ଯେଉଁ ମୁଁ କଦଳୀର ତାର ଯେଉଁ ପେଷ୍ଟଟା ବନେଇକି ରଖିଛି, ତା ଚୋପାର ପେଷ୍ଟଟା ଲାଗିବ, ଏମିତି ପତୁଆ କଲେ ବି ଭଲ ଲାଗିବ। ତା ଲୁଣ ଟିକେ ଆଉ ହଳଦୀ ଟିକେ ମୁଁ ପକାଇଦେଲି। ପୁରା ସହଜରେ ଏଇଟା ବନେଇ ହେବ ଆଉ ବହୁତ ସୁନ୍ଦର, ସହଜରେ ଟେଷ୍ଟରେ ବି ଆସିଯିବ। ତ ଆପଣମାନେ କଦଳୀ ଚୋପା ଫିଙ୍ଗି, ତ ଆପଣମାନେ ଏଇ ରେସିପିଟା ଦେଖିଲା ପରେ ଆପଣମାନେ ଜମା ବି ଇଚ୍ଛା ହେବନି କଦଳୀ ଚୋପାକୁ ଫିଙ୍ଗିବା ପାଇଁ। ଯଦି ଆପଣମାନେ ଆଳୁ ଭଜା ତିଆରି କରୁଛନ୍ତି, ଆରାମସେ ଆପଣମାନେ ଏମିତି ଗୋଟେ ପେଷ୍ଟ ବନେଇଦେବେ କଦଳୀ ଚୋପାରେ, ତା ଦେହରେ ପକାଇ ଦେଇକି ବଢ଼ିଆ ରଙ୍ଗ କରି ଗୋଟେ ପତୁଆ କରିକି ଆପଣମାନେ ଆରାମସେ ଖାଇପାରିବେ। ତ ମୋର ଆଳୁ ଭଜାଟି ହେଇ ଆସିଲାଣି, ଟିକେ ନରମ ହେଇଗଲାଣି। ତ ତା ଦେହରେ ମୁଁ ସବୁ କଦଳୀର ତା ଯେଉଁ ଚୋପା ପେଷ୍ଟ କରି ରଖିଛି, ତାକୁ ବର୍ତ୍ତମାନ ପାଇଁ ପକାଇଦେବି। ତ କିଛି ସମୟ ପାଇଁ କଦଳୀ ଚୋପାଟି ରହିଗଲେ ସେ କଳା ପଡ଼ିଯାଏ, ତ ସେଇଭଳିଆ କଳା ପଡ଼ିଯାଇଛି। ତ ମୁଁ ସବୁ ଯାକ ବର୍ତ୍ତମାନ ପାଇଁ ପକାଇଦେଲି। ତାକୁ କ'ଣ କରିବି ନା, ଏଇନ କରି ଘାଣ୍ଟି ଦେବି। ଘାଣ୍ଟିକି ତାକୁ ଭଲସେ କିସ କରିବି ନା, ପତୁଆଟାକୁ ପ୍ରସ୍ତୁତ କରିବି। ତ ପୁରା ଭାଜିଲା ଭାଜିଲା କରି ଟିକେ ଓଦା ଓଦା ରହିବ, ତାକୁ ଆପଣମାନେ ପଖାଳ ସହିତ ଖାଇବେ ଥରେ, ଦେଖିବେ କି ଟେଷ୍ଟ। ପଖାଳ ହେଉ, ରୁଟି ହେଉ କି ଆପଣମାନେ ଭାତ ହେଉ କି ଯେଉଁଟାରେ ବି ହେଉ, ମୁଢ଼ି ହେଉ, ଯେଉଁଟାରେ ବି ଆପଣମାନେ ଖାଇପାରିବେ। ତ ଆଉ ମୁଁ ଆଧାର କିଛି ଦେବିନି, ଆଧାର ମୁଁ ସବୁ ଦେଇସାରିଛି। ଲୁଣ, ହଳଦୀ ଆଉ ପେଷ୍ଟ କଲାବେଳେ ପିଆଜ ରସୁଣ ଯାହା ଦେବା କଥା ମୁଁ ତ ଦେଇସାରିଛି। ଏଠି ଆଉ କିଛି ଦେବା ନାହିଁ। ଏଠି ଖାଲି ତେଲ ସହିତ ଆଳୁକୁ ପକାଇକି ତା ଦେହରେ ମୁଁ ପେଷ୍ଟଟା ପକାଇଦେଲି। ଫ୍ରେଣ୍ଡ, ମୋର ପତୁଆଟି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖନ୍ତୁ, ମୋର ପତୁଆଟି ରେଡ଼ି ହେଇଗଲା। ତ ଆପଣମାନେ କଦଳୀ ଚୋପା ଯେଉଁ ଫିଙ୍ଗି ଦେଉଛନ୍ତି, କଦଳୀ ଚୋପାରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବଢ଼ିଆ ରଙ୍ଗ ଗୋଟେ ଆଇଟମ୍ ବନେଇ ପାରିବ।